ସାମୁଦ୍ରିକ ମାଛର ଚାହିଦାକୁ ଦୃଷ୍ଟିରେ ରଖି ଓଡିଶା ସରକାରଙ୍କ ତରଫରୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ମାଛ ଧରିବା ପାଇଁ ପ୍ରତ୍ୟେକ ବୋଟକୁ ମୋଟରାଇଜେସନ କରିବା ନିମନ୍ତେ ଗୋଟେ ଯୋଜନା ପ୍ରଣୋଦିତ ହୋଇଛି। ଏହି ଯୋଜନାରେ ଯେତିକି ନନ୍ ମୋଟରାଇଜ୍ ବୋଟ୍ ଅଛି, ସେଗୁଡ଼ିକୁ ମୋଟରାଇଜକୁ କନଭର୍ଟ କରାଯିବ। ତେଣୁ ସେଥି ନିମନ୍ତେ ଗୋଟେ ସ୍କିମ୍ର ନାମ ରଖିଛନ୍ତି ମୋଟରାଇଜେସନ ଅଫ୍ ଟ୍ରାଡିସନାଲ କ୍ରାଫ୍ଟ୍। ଏହି ଯୋଜନାରେ ଏଇଟା ଷ୍ଟେଟ୍ ପ୍ଲାନ୍ର ସ୍କିମ୍, ରାଜ୍ୟ ସରକାରଙ୍କର ନିଜସ୍ୱ ସ୍କିମ୍ ଏଇଟା। ଏହି ସ୍କିମ୍ ମାଧ୍ୟମରେ ହିତାଧିକାରୀମାନଙ୍କୁ, ହିତାଧିକାରୀ କହିଲେ ଏଠି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ବୁଝାଉଛି, ସେଇ ହିତାଧିକାରୀଙ୍କ ନିମନ୍ତେ ଯେଉଁମାନଙ୍କର ଟ୍ରାଡିସନାଲ ବୋଟ୍ ଥିବ ତାକୁ କନଭର୍ଟ କରିବା ପାଇଁ ଯାନ୍ତ୍ରିକରଣ ଡଙ୍ଗା ଭାବରେ 5 ଏଚ୍ପିରୁ ଆପଣଙ୍କର 28 ଏଚ୍ପି ପର୍ଯ୍ୟନ୍ତ ଓବିଏମ ଇଂଞ୍ଜିନ ଦିଆଯାଉଛି। ଓବିଏମ ଇଂଞ୍ଜିନ କହିଲେ ଯେଉଁଟା ଡଙ୍ଗା ଉପରେ ଲାଗୁଛି। ଏବଂ ଆଉ ଗୋଟେ ରହୁଛି 10 ଏଚ୍ପିରୁ 28 ଏଚ୍ପି ପର୍ଯ୍ୟନ୍ତ ଆପଣଙ୍କର ଆଇବିଏମ୍ ବୋଟ୍, ଯେଉଁଟା ସାଧାରଣତଃ ଡଙ୍ଗାର ମଧ୍ୟରେ ଭିତରେ ଲାଗେ ଇଞ୍ଜିନ୍ ଗୁଡ଼ିକ, ଆଇବିଏମ୍ ଇଞ୍ଜିନ୍ ଗୁଡ଼ିକ ମଧ୍ୟ ପ୍ରଦାନ କରାଯାଉଛି। ସେଥିପାଇଁ ସର୍ବାଧିକ ଦେଢ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଏଚ୍ପିର ଇଞ୍ଜିନ୍କୁ ଦୃଷ୍ଟିରେ ରଖି ସର୍ବାଧିକ ଦେଢ ଲକ୍ଷ ଟଙ୍କା ପର୍ଯ୍ୟନ୍ତ 28 ଏଚ୍ପିର ଇଞ୍ଜିନ୍ର ରହିଛି ଏକକ ମୂଲ୍ୟ ରହିଛି ଦେଢ ଲକ୍ଷ ଟଙ୍କା। ତା ଉପରେ ଆପଣଙ୍କର ସାଧାରଣ ବର୍ଗମାନଙ୍କୁ ଶତକଡା 40% ସହାୟତା ରାଶି ମିଳୁଥିଲା ବେଳେ ଅନୁସୂଚିତ ଜାତି, ଉପଜାତି ଓ ମହିଳାମାନଙ୍କ ପାଇଁ 60% ସହାୟତା ରାଶି ପ୍ରଦାନ କରାଯାଇଥାଏ। ଏଥି ନିମନ୍ତେ ସ୍ୱତନ୍ତ୍ର ଦରଖାସ୍ତ ରହିଛି। ଦରଖାସ୍ତଟିଏ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖରେ ପ୍ରାପ୍ତ ହୋଇପାରିବ। ସେମାନେ ଗୋ ସୁଗମ ଥ୍ରୁରେ ଏଇଟାକୁ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ସହକାରୀ ମତ୍ସ୍ୟ ଅଧିକାରୀ ଏଇଟାକୁ ଭେରିଫିକେସନ୍ କରିବେ। ତାଙ୍କର ନିହାତି ଡଙ୍ଗାଟି ରେଜିଷ୍ଟ୍ରେସନ୍ ହେଇଛି କି ନ ହେଇଛି ସେଗୁଡ଼ିକ ଦେଖିବେ। ଦେଖି ସାରିଲା ପରେ ତାଙ୍କୁ ଗୋ ଆହେଡ଼୍ ପ୍ରଦାନ କରିବେ। ଗୋ ଆହେଡ଼୍ ପ୍ରଦାନ କରିସାରିଲା ପରେ ମତ୍ସ୍ୟଜୀବୀଟିଏ ତାର ନିଜସ୍ୱ ପାଣ୍ଠିରେ ହେଉ କିମ୍ବା ବ୍ୟାଙ୍କ ଫାଇନାନ୍ସରେ ହେଉ କିଣିପାରିବ। ତାର ଡଙ୍ଗା ପାଇଁ ଇଞ୍ଜିନ୍ଟି ଯେଉଁଠି କିଣିବାକୁ ଚାହୁଁଛି, ତାର ନିଜସ୍ୱ ଇଚ୍ଛାରେ ଯେଉଁ ଯେଉଁ ଇଞ୍ଜିନ୍ର କମ୍ପାନୀ ଗୁଡ଼ିକ ମତ୍ସ୍ୟ ନିର୍ଦ୍ଦେଶାଳୟ ଦ୍ୱାରା ଅନୁମୋଦନ କରାଯାଇଛି, ସେଇ ସେଇ ଫାର୍ମମାନଙ୍କ ପାଖରୁ ସେ ଇଞ୍ଜିନ୍ଟି କିଣିପାରିବ ଏବଂ ଏହାର ସହାୟତା ରାଶି ପ୍ରାପ୍ତ କରିପାରିବ।